ନମସ୍କାର, ଜୟ ଜଗନ୍ନାଥ। ତ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ହେଲେ ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇ ବ୍ଲଗ୍ଟି ହେଉଛି ଗୁରୁବାରର। ତ ଗୁରୁବାର ଯେଉଁ ଭିଡ଼ିଓ ଗୁଡ଼ାକ ରହିଯାଇଥିଲା, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିନେବି। ତ ଏଇଠି ଦେଖିପାରୁଥିବେ, ସକାଳ ଟାଇମ୍ଟା ତ ଯେମିତିକି ଆଗରୁ ଆପଣମାନଙ୍କୁ ଭିଡ଼ିଓ ବି ଦେଇସାରିଛି, ତ ମୁଁ ବହୁତ ହିଁ ବ୍ୟସ୍ତ ରହିଥାଏ। ତ ସକାଳ ଏମିତି ସବୁ ମୋର ଯାହା ଯେମିତି କରି କାମ ବି ରହେ, ସେଇଟା ଆପଣମାନେ ଭିଡ଼ିଓରେ ଦେଖି ହିଁ ପାରୁଥିବେ। ତ ଏମିତି ସବୁ ଚାଲିଥାଏ ଦୌଡ଼ା ଧାପଡ଼ା କାମ। ତ ସକାଳେ ବହୁତ ହିଁ ମୁଁ ବ୍ୟସ୍ତ ଥାଏ, ଯେମିତିକି ପିଲାମାନେ ସ୍କୁଲ ଯିବେ, ଟିଫିନ୍ ରେଡ଼ି ହେବ, ତ ସେମାନଙ୍କର ସ୍କୁଲ ୱାଟର୍ ବୋତଲ, ସେମାନଙ୍କର ବ୍ୟାଗ୍, ସେମାନଙ୍କର ରୁଟିନ୍ ସବୁ ସଜାଡ଼ିବାକୁ ପଡ଼େ। ଆଉ ତା ସହିତ ଆଇରନ୍, ତା ସହିତ ସମସ୍ତଙ୍କ ପାଇଁ ଚା ଜଳଖିଆ, ତ ଏମିତି ହେଇକି ଚାଲିଥାଏ ବାକି ଦିନଯାକର କାମ। ତ ସେଇ ଭିତରେ ବି ମୋତେ ଆପଣମାନଙ୍କ ପାଇଁ କିଛି କିଛି କ୍ୟାମେରା ଉଠେଇକି ପୁଣି ଭିଡ଼ିଓ ବି ବନେଇବାକୁ ପଡ଼େ। ତ ଏଇଠି ଦେଖିପାରୁଥିବେ, ଏମିତି ଚାଲିଛି। ତ ଏଇଠି ମୁଁ ବନାଉଛି ଦୋସା। ଦୋସା ଯେହେତୁ 2 ଜଣ ନେବେ ଟିଫିନ୍, ବଡ଼ ଝିଅ ସାନ ଝିଅ 2 ଜଣଙ୍କ ପାଇଁ ଟିଫିନ୍ ବନାଉଛି। ତ ଏଇଠି ଦୋସା ଜଷ୍ଟ ଟିକେ ହାଲକା ଲାଲ ହେଇଯାଇଛି ଏଇ ଦୋସାଟା। ତ ଏଇଟା ମୋ ଝିଅ ଖାଇଦେବ। ବାକି ମୁଁ କେମିତି ଦୋସା ବନାଉଛି ସେଇଟା ଦେଖନ୍ତୁ। ବାସ୍, ଗୁରୁବାର ପାଇଁକା ବିନା ପିଆଜ ରସୁଣ ସବୁ ସିମ୍ପଲ୍ ହିଁ ମୁଁ ବନାଉଛି। ଆଉ ତ ଭାବିଲି କ'ଣ ଆଉ ରେସିପି ସେୟାର କରିବି, ବାସ୍ ଆଉ କେବେ ଦେଖିକି ଆପଣମାନଙ୍କ ସହିତ ଦୋସାର ରେସିପି ନିଶ୍ଚୟ ସେୟାର କରିବି। ତ ଆସନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ୱାଚ୍ କରିବା। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲନ୍ତୁନି। ଖାସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇ ପହଞ୍ଚିବ। ହଁ, ତା ସହିତ ସବସ୍କ୍ରାଇବ୍ ପାଖରେ ଲେଖା ହେଇଥିବା ପାଖରେ ତା ପାଖରେ ବେଲ୍ ଆଇକନ୍ ଚିହ୍ନଟି ଥାଏ, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।
ଟେଷ୍ଟି ହେଇଛି। ଚଲେଇ ଦେ, ଚଲେଇ ଦେ। ପୁରା ଏନ୍ଜୟ କରିକି ସେ ଦୋସା ଖାଉଛି।
ତ ଏ ଭିଡ଼ିଓ ବି ଭାବୁଥିବେ ଆପଣମାନେ କେବେକାର ନା, ଏଇଟା ହିଁ କେବଳ ଗୁରୁବାରର। ତ ଗୁରୁବାର ଧଳା ଶାଢ଼ୀ ପିନ୍ଧିଲା ପରେ ଏଇଟା ମୁଁ ଚେଞ୍ଜ କରିଦେଇଥିଲି। ତାପରେ ଝିଅକୁ ମୋତେ ଆଣିବାକୁ ଯିବାର ଥିଲା। ତ ଏଇଠି ଭାବିଲି ଆପଣମାନଙ୍କ ସହିତ କିଛି କିଛି କଥା ବି ହେଇଯିବି, ଆଉ ତା ସହିତ ମୋର ପରିବା ବନା ବି ହେଇଯିବ, ଯେହେତୁ ମୋତେ ଡାଲମା ବନେଇବାର ଥିଲା, ଗୁରୁବାର ହେଇଥିଲା ନା। ତ ଏଇଠି ମୁଁ ଡାଲମା ପରିବା କାଟୁଥିଲି ଆଉ କଦଳୀ ଭଜା ବନେଇବି ବୋଲି କାଟୁଥିଲି। ତ ଏଇଠି ମୋର ପନିପରିବା କଟା ଭିତରେ ଭାବିଲି ଆପଣମାନଙ୍କ ସହିତ କିଛି କିଛି କଥା ହିଁ ହେଉଛି। ହୁଏତ ମୋତେ ଏଇଟା ମ୍ୟୁଟ୍ କରିବାକୁ ପଡ଼ୁଛି, ଯେହେତୁ ମୁଁ ଏଇଠି ଭଏସ୍ ମେସେଜ୍ ଦେଉଛି। ତ ଏମିତି ମୋର ପରିବା କଟା ସବୁ ଥିଲା। ତ ଦେଖିପାରୁଥିବେ, ଏମିତି ମୁଁ ପରିବା କାଟେ। ଖାସ୍ କରି ପାଳୁଅ କେଉଁମାନଙ୍କୁ ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ପାଳୁଅ ତ ମୋତେ ବି ବହୁତ ଭଲ ଲାଗେ। ତ ପାଳୁଅର ଭଜା କେମିତି ବନେଇଲି ନା, ମୁଁ ଫାଷ୍ଟ କ'ଣ କଲି, ପ୍ରେସରରେ ଛୋଟ ଛୋଟ କାଟିକି ପ୍ରେସରରେ ସିଟି ଦେଇଦେଲି। ତାପରେ ବାସ୍ ହାଲକା ଟିକେ ରିଫାଇନ୍ ତେଲ ନେଇକି ଆପଣ ଜିରାର ଟିକେ ଛୁଙ୍କ ଦେଇଦେବେ, ଶୁଖିଲା ଲଙ୍କା, ତାପରେ ପାଳୁଅଟାକୁ ଭାଜିବେ। ଏତେ ମସ୍ତ ଟେଷ୍ଟ ନା, ଆପଣମାନେ ରିଏଲି ବିଶ୍ୱାସ କରିପାରିବେନି। ୱିଦାଉଟ୍ ପିଆଜ ରସୁଣ ବହୁତ ବଢ଼ିଆ ବଢ଼ିଆ ଖାଇବା ମଧ୍ୟ ଆମେମାନେ ବନେଇ ପାରିବା।
ସ୍କୁଲକୁ ନେଇକି ଆସିଲା ପରେ ଆଉ ବଡ଼ ଝିଅକୁ ମୋର ଆଣିବା ପାଇଁ ଆଉ ମୋତେ ସମୟ ହେଉନି। ତାକୁ ଧରିକି ଆସିଲା ବେଳକୁ 12:30 ହେଇଯାଉଛି। ବାକି ପୁଣି ଆଉଥରେ ଚାଲିକି ଯାଇ ପୁଣି ଧରିକି ଆସିପାରୁନି। ତ ସେ ନିଜେ ସାଇକେଲ ଚଲେଇକି ଆସେ। ତ ତାକୁ ମୁଁ ଭାବିଲି ଟିକେ ଛାତ ଉପରେ, ସବୁଦିନ କହୁଛି ମମି ତୁ ତଳକୁ ଆସିବୁ, ତଳକୁ ଆସିବୁ, ଅପେକ୍ଷା କରିବୁ ଟିକେ। ତାକୁ ଟିକେ ଆସିଲା ବେଳକୁ ଗାଈମାନଙ୍କୁ ଡର ଲାଗୁଛି। ତ ସେମିତିରେ ବି ଦେଖୁନାହାନ୍ତି, ଗାଈମାନେ ଅଲରେଡ଼ି ତଳେ ଅଛନ୍ତି। ତ ସେଥିପାଇଁ ମୁଁ ତାକୁ ଟିକେ ୱେଟ୍ କରିଛି ଛାତ ଉପରେ। ସେ ଆସିଲେ ମିଶିକି ଖାଇବୁ। ଟାଇମ୍ ଆସି 1 ବାଜିଲାଣି, 1 ପରେ ହେଇଗଲାଣି, 1:05 ପାଖାପାଖି। ତ ସେ ଆସୁଥିବ, ତ ସେ ଭିତରେ ଭାବିଲି ତାକୁ ଟିକେ ୱେଟ୍ କରିଦେବି। ଆଉ ଶାଢ଼ୀ ପିନ୍ଧିକି ଯାଇକି ତାକୁ ଧରିକି ଆସିଲା ବେଳକୁ ଯାହା ବି ହେଲେ ବହୁତ ଜୋରେ ଖରା ହେଉଛି। ତ ସେଥିପାଇଁ ଚେଞ୍ଜ କରିକି ନାଇଟ୍ ପିନ୍ଧିଲେ, ଏବେ ନାଇଟ୍ଟା ପିନ୍ଧିଲେ ମୋତେ ଟିକେ ରିଲାକ୍ସ ଫିଲ୍ ହୁଏ ଆଉ କମ୍ଫର୍ଟେବଲ୍ ଫିଲ୍ ହୁଏ, ବାସ୍। ତ ଏବେ ମୋତେ ଟିକେ ଫ୍ରି ଲାଗିଲା। ଚାଲି ଚାଲିକି ଆସିଲା ବେଳକୁ ଏତେ ଖରାରେ, ପୁଣି ସାନ ରାସ୍ତାରେ ଯାଇକି ହଇରାଣ କରୁଛି, ଆଉ କୁହନ୍ତୁନି। ଆସିନି, 1:05 ହେଲାଣି। ସାନକୁ ବାଢ଼ି ଦେଇକି ଆସିଛି, ସେ ଖାଇନଥିବ, ମୋତେ ହିଁ ଅପେକ୍ଷା କରିଥିବ। ତା ଭିତରେ ଭାବୁଛି ଲୁଗା ଗୁଡ଼ା ତୋଳିକି ନେଇଯିବା। ଟିକେ ଟିକେ ଓଦା ଅଛି, ଥାଉ ଏଇଠି ଯେତିକି ଶୁଖିଛି। ଆଗେ ଯାଏ ଦେଖେ, ମୋ ଝିଅ ଆସିଯିବ, ମୁଁ ପୁଣି ଏପଟେ ଲୁଗା ତୋଳି ତୋଳି ମୋ ପିଲା ପଳେଇ ଆସିବ। ତ ଏଇଠି ମୋ ଝିଅ ଏବେ ଆସିଗଲା। ତ ଆପଣମାନେ ଦେଖିପାରିବେ, ସେ ଆସୁଛି। ଧନ, ତତେ ଆଜି ଅପେକ୍ଷା କରିଛି। ସବୁବେଳେ କହୁଛି ନା ମମି ଅପେକ୍ଷା କରୁନି ତତେ, ଆସିକି ଟିକେ ଆସୁନୁ। ଯିବି ତଳକୁ, ସାଇକେଲ ରଖିଦେବି, ଯାଉଛି।
ଆଗୁ ନାଇଁ।
ନାଇଁ, ସେଠି ନାଇଁ, ଏଠିକି ଆଗକୁ ଆସେ।
ଏଠି ହାତ ମାନେ ଟିକେ ଶଳା ଗୁହ ପଡ଼ିଗଲା।
ଏହେ, ତ ଗୋଟେ ମ୍ୟାଜିକ୍ ଦେଖିବା ଆଜି। ସାନୁ, ମ୍ୟାଜିକ୍ ଦେଖା।
ଏଠି ହାତ ମାନେ।
ସାନ।
ତମେ ଶୀଘ୍ର କର, ମତେ ଆଜି ଟାଇମ୍।
ମୁଁ ସାନୁର ହେୟାର କଟ୍ ହେଇଯାଇଛି। ଟାଇମ୍ ଆସିକି 10ଟା ପରେ ହେଇଗଲାଣି। ତ ଆଜିର ସକାଳୁ ଯାହା ଯାହା ମୁଁ କିଛି କରିଛି, ସବୁ ଗୁଡ଼ାକ ଆପଣମାନଙ୍କ ସହିତ କହିଦେଉଛି।
ଆଗୁ ନାଇଁ।
ନାଇଁ, ସେଠି ନାଇଁ, ଏଠିକି ଆଗକୁ ଆସେ।
ଏଠି ହାତ ମାନେ ଟିକେ ଶଳା ଗୁହ ପଡ଼ିଗଲା।
ଏହେ, ତ ଗୋଟେ ମ୍ୟାଜିକ୍ ଦେଖିବା ଆଜି। ସାନୁ, ମ୍ୟାଜିକ୍ ଦେଖା।
ଏଠି ହାତ ମାନେ।
ସାନ।
ତମେ ଶୀଘ୍ର କର, ମତେ ଆଜି ଟାଇମ୍।
ମୁଁ ସାନୁର ହେୟାର କଟ୍ ହେଇଯାଇଛି।
କାନା କାନୁ ଧଲି।
ଛାଡ଼ି ଦେ, ଛାଡ଼ି ଦେ, ସେ ନିଜେ ଉଠିବ। ଯେତେ ପଡି ସେତେ ଉଠିବ ଭଲ।
ନାଇଁ ବି, ତାକୁ ଧରିଥା। ଚାଲ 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 ଚାଲ।
ସେ ଧରି ପାରୁନି ଆଉ।
କାନୁ, ଆଛ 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 ଆଛ।